ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଦଶମ ଶ୍ରେଣୀ ବୀଜ ଗଣିତର ଅନୁଶୀଳନୀ 2ର ବିର କୋଶ୍ଚିନ୍ ନମ୍ବର 14। ଏଠି ଦେଇଛି, ଏକ ରେଳଗାଡ଼ି 300 କିଲୋମିଟର ଦୀର୍ଘ ଯାତ୍ରା ପଥରେ ସମାନ ବେଗରେ ଗତି କରୁଥିଲା। ଯଦି ଗାଡ଼ିର ବେଗ ଘଣ୍ଟା ପ୍ରତି 5 କିଲୋମିଟର ଅଧିକ ହେଇଥାନ୍ତା, ତେବେ ଗାଡ଼ିଟି ନିର୍ଦ୍ଦିଷ୍ଟ ସମୟର 2 ଘଣ୍ଟା ପୂର୍ବରୁ ଯଥାସ୍ଥାନରେ ପହଞ୍ଚିଥାନ୍ତା। ତେବେ ଗାଡ଼ିର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ଠିକ ଅଛି। ଏଇଠି ସିଏ କ'ଣ ଦେଇଛି? ଗାଡ଼ି ଯିବ କେତେ କିଲୋମିଟର ନା 300 କିଲୋମିଟର ଯିବ। ଠିକ ଅଛି। ଯଦି ଘଣ୍ଟା ପ୍ରତି ବେଗ 5 କିଲୋମିଟର ବଢ଼େଇଥାନ୍ତା, ଯେତେ ସ୍ପିଡରେ ଯାଉଥିଲା ତାଠୁ ଯଦି ଆଉ 5 କିଲୋମିଟର ସ୍ପିଡ ଅଧିକରେ ଯାଇଥାନ୍ତା, ତାହେଲେ 2 ଘଣ୍ଟା ପୂର୍ବରୁ ସିଏ ପହଞ୍ଚିଥାନ୍ତା। ତାହେଲେ ଗାଡ଼ିର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ଏଇ ଟାଇପର ଗଣିତ ଆମେ ପୂର୍ବରୁ ବି କରିସାରିଛୁ, ଯେତେବେଳେ ଆମେ କରୁଥିଲୁ ଟଙ୍କା ପଇସା କଥା। ଯେତେବେଳେ ଗୋଟିଏ ବିଦ୍ୟାଳୟରେ ନିର୍ଦ୍ଦିଷ୍ଟ ସଂଖ୍ୟକ ଛାତ୍ର ଥିଲେ, ସେମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଆମାଉଣ୍ଟର ପଇସା ଯେତେବେଳେ ବଣ୍ଟାଯିବ, ଆଉ କିଛି ପିଲା ଅଧିକ ହେଲେ ସେମାନଙ୍କୁ କେତେ ଲେଖା ପଡ଼ିବ, ସେ ଭିତରେ ଗୋଟେ କମ୍ପାରିଜନ ଆସୁଥିଲା। ସେମିତି ଗଣିତ ଏଇଟା ହବ। ସେଇ ଗଣିତକୁ ଆମେ ଯେମିତି କଲୁ, ଏଇଟା ମଧ୍ୟ ସେମିତି ହବ। ଠିକ ଅଛି। ଏଇଠି ଆମକୁ ସେ ପଚାରିଛି କ'ଣ? ଗାଡ଼ିର ଘଣ୍ଟା ପ୍ରତି ବେଗ କେତେ ନିର୍ଣ୍ଣୟ କର। ଆମେ ଗାଡ଼ିର ଘଣ୍ଟା ପ୍ରତି ବେଗକୁ ଆମେ ଏକ୍ସ ନେଇଯିବା। ମନେକର ଗାଡ଼ିର ଘଣ୍ଟା ପ୍ରତି ବେଗ is equal to x କିମି, ଅର୍ଥାତ୍ ସେ ଘଣ୍ଟାକୁ ଏକ୍ସ କିଲୋମିଟର ଯାଉଛି। ଠିକ ଅଛି। ସେ ଯିବ କେତେ? 300 କିଲୋମିଟର। 300 କିଲୋମିଟର ଯିବା ପାଇଁ ତାକୁ ଏବେ କେତେ ସମୟ ଲାଗିବ, ସେଇଟା ଆଣିବା। ଅତଏବ ସିଏ 300 କିମି ଅତିକ୍ରମ କରିବା ପାଇଁ ତାକୁ ସମୟ ଲାଗେ କେତେ? ଘଣ୍ଟାକୁ ଯାଉଛି ଏକ୍ସ କିଲୋମିଟର, 300 କିଲୋମିଟର ଯିବା ପାଇଁ ତାକୁ 300 ବାଇ ଏକ୍ସ ସମୟ ଲାଗିବ। ଠିକ ଅଛି। ଘଣ୍ଟାକୁ ଯାଉଛି ଏକ୍ସ କିଲୋମିଟର, 300 କିଲୋମିଟର ଯିବାକୁ 300 ବାଇ ଏକ୍ସ ଘଣ୍ଟା ଲାଗିବ। ଠିକ ଅଛି। ଏଇଟା ଆମର ଘଣ୍ଟାରେ ଆସିବ। ତାପରେ ସେ କଣ କଲା? ଘଣ୍ଟା ପ୍ରତି ଯଦି 5 କିଲୋମିଟର ଅଧିକରେ ଯାଇଥାନ୍ତା, ତାପରେ 2 ଘଣ୍ଟା ପୂର୍ବରୁ ପହଞ୍ଚିଥାନ୍ତା। ଗାଡ଼ିର ବେଗ 5 କିଲୋମିଟର ବୃଦ୍ଧି ହେଲେ, 5 କିଲୋମିଟର ବୃଦ୍ଧି ହେଲେ ତାର ବେଗ କେତେ ଆସିବ? ବେଗ ଥିଲା ଏକ୍ସ, ଆଉ 5 କିଲୋମିଟର ବୃଦ୍ଧି ହେଲା, ତାର ଅର୍ଥ ବେଗ ତାର କେତେ ହେବ? X plus 5। ତାହେଲେ ଆମେ ଏକ୍ସ ପ୍ଲସ୍ 5 କିଲୋମିଟର ପ୍ରତି ଘଣ୍ଟା ସ୍ପିଡରେ ଗଲେ 300 କିଲୋମିଟର ଯିବାକୁ କେତେ ସମୟ ଲାଗିବ ଆଣିବା। କଣ ଆସିବା? ଏକ୍ସ ପ୍ଲସ୍ 5 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗଲେ 300 କିଲୋମିଟର ଯିବା ପାଇଁ ଲାଗିବ କେତେ? 300 କିଲୋମିଟର ଯିବ, କୋଉ ସ୍ପିଡରେ ଯିବ? ଏକ୍ସ ପ୍ଲସ୍ 5 କିଲୋମିଟର ସ୍ପିଡରେ ଯିବ। ଠିକ ଅଛି। ତାହେଲେ ଏଇଠି ଆମେ କଣ ଆଣିଲୁ? ଯେତେ ସ୍ପିଡରେ ଯାଉଥିଲା, ଏକ୍ସ ସ୍ପିଡରେ ଗଲେ ଏତିକି ସମୟ ଲାଗୁଛି, ଏକ୍ସ ପ୍ଲସ୍ 5 ସ୍ପିଡରେ ଗଲେ ଏତିକି ସମୟ ଲାଗୁଛି। ସେ ପ୍ରଶ୍ନ ଅନୁସାରେ କଣ କହିଛି? ଯଦି 5 କିଲୋମିଟର ଅଧିକ ବଢେଇଥାନ୍ତା, 2 ଘଣ୍ଟା ପୂର୍ବରୁ କମିଥାନ୍ତା। ତାର ଅର୍ଥ ଏଇ ସମୟ ଆଉ ଏଇ ସମୟ ମଧ୍ୟରେ ଡିଫରେନ୍ସ କେତେ? 2 ଘଣ୍ଟା। ଠିକ ଅଛି। ଦେଖ, ଆମର ନର୍ମାଲ ସ୍ପିଡରେ ଗଲେ ଏତେ ସମୟ ଲାଗୁଛି, 5 କିଲୋମିଟର ଅଧିକ ବଢେଇଲେ ଏତିକି ସମୟ ଲାଗୁଛି। ଅର୍ଥାତ୍ ସିଏ କହିଛି, ଯଦି 5 କିଲୋମିଟର ସ୍ପିଡରେ ଗଲେ 2 ଘଣ୍ଟା ପୂର୍ବରୁ ପହଞ୍ଚେ। ତେଣୁ ଏଇ ସମୟ ଆଉ ଏଇ ସମୟ ଭିତରେ ଡିଫରେନ୍ସ ହଉଛି 2। ଠିକ ଅଛି। କଣ କରିବା ହେଲେ ବଡ କିଏ? ସ୍ପିଡରେ ଅଧିକ ହେଲେ ସମୟ କମ ଲାଗେ, ସ୍ପିଡ କମ ହେଲେ ସମୟ ଅଧିକ ହୁଏ। ଏ ଦିଟାରୁ ସ୍ପିଡ କାହାର ଅଧିକ? ଏକ୍ସ ପ୍ଲସ୍ 5 ର ସ୍ପିଡ ଅଧିକ, ତେଣୁ ଏଠି କମ ସମୟ ଲାଗିବ, ଏଇଟା ଅଧିକ ସମୟ। ଅତଏବ ଆମେ କହିପାରିବା 300 by x minus 300 by x plus 5 is equal to 2। ଏଇଠି ଲେଖିବା, ପ୍ରଶ୍ନାନୁସାରେ 5 କିଲୋମିଟର ବେଗ ଅଧିକରେ ଗଲେ ଆମକୁ 2 ସମୟ କମ ଲାଗିଥାନ୍ତା। ଏଇଠି ଆମେ ଲେଖିବା। ଠିକ ଅଛି। ବର୍ତ୍ତମାନ ଏଇଠି ଆମେ ସମୀକରଣ ଗୋଟେ ପାଇଗଲେ। ସିଏ ଯୋଉ ସମ୍ପର୍କ ଦେଇଛି, ତାକୁ ନେଇ ଆମେ ସମୀକରଣ ପାଇଗଲେ। ଏଇ ସମୀକରଣକୁ ଆମେ ଦ୍ୱିଘାତୀ ରୂପରେ ପ୍ରକାଶ କରିବା, ତାପରେ ତାକୁ ସମାଧାନ କରିବା। ଠିକ ଅଛି। ଆକୁ ଦ୍ୱିଘାତୀ ସମୀକରଣ ଆକାରରେ କିଭଳି ପ୍ରକାଶ କରିବା? ଦେଖ, 300 ଉଭୟ କ୍ଷେତ୍ରରେ ଅଛି, ମୁଁ କମନ କାଢିଦେଲି 300। ଏଇଠି ରହିଲା 1 ବାଇ ଏକ୍ସ ମାଇନସ୍ ଏଇଠି ରହିଲା x plus 5 is equal to 2। Next ଏଇଠି ଦେଖ, ଦୁଇଟାକୁ, 300ଟାକୁ ମୁଁ ସେପଟେ ନେଇଯିବି। ତେଣୁକରି ମୁଁ ଏଇଠି ଲେଖିବି, ଏ ଦୁଇଟାର ଯୋଗଫଳ କାଢ଼ିଦେବି। ଏଇଠି ଲସାଗୁ କେତେ ଆସିଲା? X into x plus 5, ଏଇଠି ରହିଲା x plus 5 minus x is equal to 2 by 300। ଠିକ ଅଛି। ଏଇଟାକୁ ଆମେ ସମାଧାନ କଲେ କେତେ ଆସିବ? ଏଇଠି ରହିଲା ମାଇନସ୍ ଏକ୍ସ କୁ ପ୍ଲସ୍ ଏକ୍ସ କଟିଗଲା, ଆସିଲା 5 ବାଇ, ଏଠି ଗୁଣିଦେବା, ଆଇଲା x square plus 5 x is equal to 2 by, ଏଇଟା ଆମର ଯଦି ମାରିଦେବା, ଆଇଲା 1 ବାଇ 150। ଠିକ ଅଛି, 1 ବାଇ 150। ଏଇଟାକୁ ଆମେ ସମାଧାନ କରିବା। ଆଇଲା x square plus 5 x is equal to 5 into 150। କେତେ ଆସିବ ଏଇଟା? ଏଇଟା ଆଇବ 750। ଇମ୍ପ୍ଲାଇସ୍ ଆଉ ଟିକେ ସରଳ କରିଦେଲେ x square plus 5 x minus 750 is equal to 0। ଏତିକି ଆସିଲା ଆମର ଦ୍ୱିଘାତୀ ସମୀକରଣ। ଆକୁ ଆମେ ସମାଧାନ କରିଦେଲେ ଏକ୍ସ ର ମୂଲ୍ୟ ପାଇଯିବା। ଠିକ ଅଛି। ଦେଖ, ଏଇଠି ଆଇଲା ଏ କେତେ? ଏ ହେଲା 1। ବି କେତେ? ବି ଆଇଲା 5। ସି କେତେ? ସି ଆଇଲା ମାଇନସ୍ 750। ଆଣିବା ଏକ୍ସ ର ମୂଲ୍ୟ କଣ ଆସିବ? Minus b plus or minus root over b square minus 4 ac by 2 a। ଆଣିବା ବି କେତେ? Minus 5 plus or minus root over minus 5 ର whole square minus 4 into a କେତେ? ଏ ହେଉଛି ଆମର 1। ବି କେତେ? ବି ହେଉଛି ଆମର 750, ମାଇନସ୍ 750। ଠିକ ଅଛି। ୟାର ଆମର ରୁଟ୍ ଓଭର କାଟିଛୁ, ବାଇ ଟୁ ଇଣ୍ଟୁ ଏ। କେତେ ଆସିବ ଆମର? Minus 5 plus or minus root over 25, minus minus plus ହେଇଗଲା, ଏଇଟା ଆସିଲା 3000। ଠିକ ଅଛି। ବାଇ ଟୁ ଆମର ଅଛି, ଟୁ ଲେଖିବା। ଆଇଲା minus 5 plus or minus root over 25 plus 25 plus 3000 ମାନେ 3025 ଆସିଲା, ବାଇ ଟୁ ଆସିଲା। ଏଇଟା ଆମର ଆସିବ କେତେ? Minus 5 plus or minus root over 30 25 ମାନେ ଆଇଲା 55 ବାଇ 2। ଠିକ ଅଛି। ଏଇଠି ଆମେ ଏକ୍ସ ର ଦୁଇଟି ମୂଲ୍ୟ ପାଇବା। ଏକ୍ସ is equal to କଣ ଆସିଲା? Minus 5 plus or minus 55 by 2। ଏଇଠି ଆମେ ଦୁଇଟି ପାଇବା। କଣ? ପ୍ଲସ୍ ନେବା ଗୋଟେ ପାଇବା, ମାଇନସ୍ ନେବା ଗୋଟେ ପାଇବା। ଠିକ ଅଛି। ଏଇଠି ମୁଁ କରିଦଉଛି। X is equal to କଣ ଆସିଲା? Minus 5 plus 55 by 2 ଗୋଟେ ଆସିଲା। X is equal to minus 5 minus 55 by 2 ଗୋଟେ ଆସିଲା। ଏଟାକୁ ସମାଧାନ କଲେ କେତେ ଆସିବ? ଆଇଲା 50 by 2 is equal to 25 ଆସିଲା। X is equal to କେତେ ଆଇଲା? 25। ଏଟାକୁ ସମାଧାନ କଲେ କେତେ ଆସିଲା? Minus 60 by 2 is equal to ହେଲା minus 30। X is equal to minus 30 ଆସିଲା। ଏଇଠି ଆମେ ଏକ୍ସ କଣ ନେଇଛୁ? ଗାଡ଼ିର ଘଣ୍ଟା ପ୍ରତି ବେଗ ଏକ୍ସ ନେଇଛୁ ନା? ତେଣୁ ଘଣ୍ଟା ପ୍ରତି ବେଗ ଆମେ ମାଇନସରେ ଆସିବ ନାହିଁ, ତେଣୁ ଏଟାକୁ ଅସମ୍ଭବ ନେଇଯିବା। ଏକ୍ସ କେତେ ଆସିଲା? 25। ଠିକ ଅଛି। ଅତଏବ ଗାଡ଼ିର ଘଣ୍ଟା ପ୍ରତି ବେଗ କେତେ ଆସିବ? 25 କିଲୋମିଟର ପ୍ରତି ଘଣ୍ଟା। ଠିକ ଅଛି। ଏଇଭଳି ଭାବରେ ଆମେ କରିପାରିବା। କୋଶ୍ଚିନ୍ ନମ୍ବର 14। ଏଇଠି ଗାଡ଼ିର ବେଗ ସିଏ କେତେ କିଲୋମିଟର ଯାଇଛି ଯିବ ଦେଇଛି। ଗାଡ଼ିର ବେଗମାନଙ୍କ ମଧ୍ୟରେ ସମ୍ପର୍କ ଦେଇଛି। ନର୍ମାଲ ସ୍ପିଡରେ ଗଲେ କେତେ ସମୟ ଆମେ ନବ ସିଏ, ସେଇଟା ଆଣିବା। ତାପରେ ଯାହା ଯେତେ ସ୍ପିଡ ବଢେଇଲେ କି କମେଇଲେ ଯୋଉ ସମୟ ଲାଗିଲା, ସେଇଟା ଆଣିବା। ସିଏ ନିଶ୍ଚିତ ଭାବରେ ତାର ଡିଫରେନ୍ସଟା ଦେଇଥିବ, ଅର୍ଥାତ୍ ଏ ଦୁଇଟାର ବିୟୋଗ ଫଳ କି ଯୋଗ ଫଳ କରିବା। କଲା ପରେ ସିଏ ଯାହା ଦେଇଛି ତା ଅନୁସାରେ ସମୀକରଣ ଆଣିବା, ତାକୁ ଦ୍ୱିଘାତ ସମୀକରଣ ପ୍ରକାଶ କରିବା, ତାକୁ ସମାଧାନ କରିବା। ଠିକ ଅଛି। ବହୁତ ସହଜ, କିଛି ଡରିବାର ନାହିଁ, ବହୁତ ସହଜରେ ହବ। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।